ଆମେ ଏଠୁ ଯିବା ଦରକାର। ସେମିତିରେ ବି ଭାଇ ସେପଟେ ଆମକୁ ଅପେକ୍ଷା କରିକି ବହୁତ ବ୍ୟସ୍ତ ହେଇପଡ଼ିବେଣି। ମୁଁ ତାଙ୍କୁ କଲ୍ କରିଦେଉଛି।
ତମେ ଟିକେ ରହିଯାଅ ନା ପ୍ଲିଜ୍।
ଆଜି ବହୁତ ଦିନ ପରେ ଏତେ ଖୁସିରେ ଏକାଠି ଏତେ ସମୟ ଟାଇମ୍ ସ୍ପେଣ୍ଡ କରୁଛେ।
ହଁ, ଠିକ୍ କହିଛ। ତା ନହେଲେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରି, ସେମାନଙ୍କ ପାଇଁ କାମ କରି ଆମ ସମ୍ପର୍କ ଖରାପ ଆଡ଼କୁ ଚାଲି ଯାଇଥିଲା।
ନିଜ ଲୋକଙ୍କ ପାଇଁ କିଛି କରିବା ବେଳେ ଯଦି ଆମକୁ କଷ୍ଟ ହେଉଛି, ସେଇଥିପାଇଁ ଜମା ବି ମନ ଦୁଃଖ କରିବା କଥା ନୁହଁ। ଇନଫ୍ୟାକ୍ଟ ମୁଁ ତ ତାକୁ କଷ୍ଟ ବୋଲି ଭାବେନି। ଜୀବନ ତ ସେମିତି ହିଁ ଚାଲେ, ସୁଖ ଆଉ ଦୁଃଖକୁ ସାଙ୍ଗରେ ନେଇକି ହିଁ ଚାଲେ। ଏଇ ସଂସାରରେ ବଞ୍ଚିବା ପାଇଁ ଯେମିତି ଦିନ ଆଉ ରାତି ଦୁଇଟା ଯାକର ଆବଶ୍ୟକତା ଅଛି, ଠିକ୍ ସେମିତି ଜୀବନରେ ବଞ୍ଚିବା ପାଇଁ ଆଉ ଜୀବନରୁ କିଛି ଶିଖିବା ପାଇଁ ଦୁଃଖ ଆଉ ସୁଖ ଉଭୟର ଆବଶ୍ୟକତା ଅଛି।
ତମେ ଏତେ ଭଲ କେମିତି ହେଇପାରିଲ ତୃଷ୍ଣା? ଯିଏ ତମକୁ କଷ୍ଟ ଦିଏ, ତମେ ତାକୁ ଏତେ ସହଜରେ କେମିତି କ୍ଷମା କରିଦେଇପାର?
ତମେ ଆଉ ଏ କଥାକୁ ଏତେ ଲମ୍ବାଅନି। ଅନ୍ଧାର ହେଇଗଲାଣି, ଆମେ ଏଠୁ ଯିବା ଦରକାର। ସେମିତିରେ ବି ଭାଇ ସେପଟେ ଆମକୁ ଅପେକ୍ଷା କରିକି ବହୁତ ବ୍ୟସ୍ତ ହେଇପଡ଼ିବେଣି। ମୁଁ ତାଙ୍କୁ କଲ୍ କରିଦେଉଛି।
ତମେ ଟିକେ ରହିଯାଅ ନା ପ୍ଲିଜ୍, ତାପରେ ଆମେ ପଳେଇବା। ସେମିତିରେ ବି ଭାଇ ଯଦି ବେଶୀ ବ୍ୟସ୍ତ ହେଇଥାନ୍ତେ, ତାହେଲେ ସେ ଆମକୁ ଫୋନ୍ କରିଥାନ୍ତେ ନା। ଫୋନ୍ କରିନାହାନ୍ତି ମାନେ ଆମେ ଆଉ ଟିକେ ଲେଟ୍ କରିକି ଗଲେ ବି ବେଶୀ କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ଏକ୍ସକ୍ୟୁଜ୍ ମି, ଦୁଇଟା କୋଲ୍ଡ ଡ୍ରିଙ୍କ ନେଇ ଆସିବେ ପ୍ଲିଜ୍।
ଆଜ୍ଞା ସାର୍। ୟାକୁ ନେଇ ଭିତରେ ଯେଉଁ ଟେବୁଲରେ ବସିଛନ୍ତି ତାଙ୍କୁ ଦେଇଦେବୁ, ୟାକୁ ନେଇ ବାହାରେ ଯେଉଁ ଟେବୁଲରେ କପୁଲ୍ସ ବସିଛନ୍ତି ତାଙ୍କୁ ଦେଇଦେବୁ।
ଆରେ ତୃଷ୍ଣା, ତ
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।